ପଡ଼ିଗଲା କି? ଦେଖି ଗରମଟା ଥିଲା। ତାପରେ ଆମ ଦ୍ୱାରା ଗୋଟେ ଭୁଲ ହେଇଗଲା। ହାଏ, ହ୍ୟାଲୋ, ନମସ୍କାର। ତ ଏବେ ଆମେ ଦୁଇ ଜଣ ବାହାରିଛୁ ଗୋଟେ ଜାଗାକୁ ଯିବାକୁ, ନୟାପଲ୍ଲୀ ପାଖରେ, ଯେଉଁଠିକି ଭଲ ପତ୍ରପୋଡ଼ା ଦିଏ, ଚିଙ୍ଗୁଡ଼ି, ଚିକେନ୍, ଯେଉଁଟାକି ମୁଁ ଭିଡ଼ିଓ ଦେଖିଥିଲି, ବହୁତ ୟୁଟ୍ୟୁବରେ ବି ଯାଇଛନ୍ତି। ତ ମୁଁ ଯାଉଛି, ଆପଣଙ୍କୁ କହୁଛି କେମିତି କ'ଣ ଲାଗୁଛି, ପ୍ରାଇସ୍ କେତେ କ'ଣ ରହିଛି। ଆଉ ସ୍ପେଶାଲ୍ ଏଟା ତାଙ୍କର ଇଭିନିଂ ଟାଇମ୍ରେ ଆକ୍ଚୁଆଲି ଷ୍ଟାର୍ଟ ହେଉଛି, ତ ସେଇଟା ଆମେ ଇଭିନିଂ ଟାଇମ୍ରେ ବାହାରିଲୁ। ଦେଖୁଛି ଆଗକୁ କ'ଣ କ'ଣ ହେଉଛି। ତାପରେ ଆମ ଦ୍ୱାରା ଗୋଟେ ଭୁଲ ହେଇଗଲା, ଆମେ ଭୁଲ ଲୋକେସନ୍ ଆସିକି ପହଞ୍ଚିଗଲୁ, ଯେଉଁଟା କ୍ୟାଫେ 93 ପାଖରେ ଅଛି, ଯେଉଁଟାକି ଆଗରୁ ଆକ୍ଚୁଆଲି ତାଙ୍କ ପୂର୍ବ ଲୋକେସନ୍ ଥିଲା, ବଟ୍ ଏବେ ଅଲରେଡ଼ି ଚେଞ୍ଜ ହେଇଛି। ତ ପୁଣି ଆମେ ପଚାରି ପଚାରି ପୁଣି ଅରିଜିନାଲ୍ ଲୋକେସନ୍ରେ ଯାଇକି ଆମେ ପହଞ୍ଚିଲୁ, ଯେଉଁଟାକି ନୟାପଲ୍ଲୀର ବେହେରା ସାହି ପାଖରେ। ଆପଣ ଯେଉଁ ଶିବ ମନ୍ଦିର ଦେଖୁଛନ୍ତି, ସେ ପାଖରେ ତାଙ୍କ ଲୋକେସନ୍। ସେଇଠି ଯାହା ହଉ ଆମେ ଯାଇକି ପହଞ୍ଚିଗଲୁ। ଭାଇଙ୍କ ପାଖରେ ବହୁତ ପ୍ରକାରର ଭେରାଇଟି ରହୁଛି ପତ୍ରପୋଡ଼ାର, ଯେମିତିକି ଚିକେନ୍, ଚିଙ୍ଗୁଡ଼ି, ଛତୁ, ଆଉ ସବୁଟାର ପ୍ରାଇସ୍ 50 ଟଙ୍କା। ଆଉ ଭାଇମାନଙ୍କ ବ୍ୟବହାର ବହୁତ ହି ଭଲ। ଏ ପର୍ଟିକୁଲାର ଲୋକେସନଟା
ଚିକେନଟା ଦେଇଦେବୁ, ଚିକେନଟା।
ଯେଉଁମାନେ ଦେଖୁଛନ୍ତି ବି, ଲୋକେସନଟା ପର୍ଟିକୁଲାର କହିଦିଅନ୍ତୁ ଆପଣ କୋଉଠି।
ଲୋକେସନ୍ ଆମର ହେଉଛି ନୟାପଲ୍ଲୀ ଛକ, ବ୍ୟାକ୍ ସାଇଡ୍ ଅଫ୍ ଦମନ୍ଦି ଆପାର୍ଟମେଣ୍ଟ।
କାହିଁକିନା ମୁଁ ଭୁଲି ଯାଇଥିଲି କ୍ୟାଫେ 99, କ୍ୟାଫେ 99, କ୍ୟାଫେ 99 ଆପଣ ଯିବେନି, ଏଠି ନୟାପଲ୍ଲୀ ଛକ ପୁରା ବେହେରା ସାହି।
ବେହେରା ସାହି ଛକ।
ବେହେରା ସାହି ଛକ ପାଖରେ।
ଦମନ୍ଦି ଆପାର୍ଟମେଣ୍ଟ ଛକ ଏଇଟା ବି କୁହନ୍ତି। ଏପଟେ ବଡ଼ ଆପାର୍ଟମେଣ୍ଟ ଅଛି ଦମନ୍ଦି ଆପାର୍ଟମେଣ୍ଟ, ତା ଜଷ୍ଟ ସାଇଡ୍ରେ।
ଦୋକାନ ଆପଣ କେତେ ଟାଇମିଂ, କେତେ ଟାଇମିଂ?
ଟାଇମିଂ ଇଭିନିଂରେ ରହୁଛି, 6ଟାରୁ ରାତି 10ଟା ରହୁଛି।
ସନ୍ଧ୍ୟା 6ରୁ ରାତି 10 ଷ୍ଟାର୍ଟ ହେଉଛି ଆପଣ?
ରାତି 10। ଆଜ୍ଞା।
ସେଟା କ'ଣ ଚିକେନଟା ବୋଧେ?
ଚିକେନଟା ଏଇଟା।
ଏଟା କ'ଣ କି ମସଲା ପଡ଼ିଲା ଏଟା?
ଏଇଟା ପାନିପୁରୀ ମସଲାଟା।
ପିଆଜ ଟିକେ, ଧନିଆ ପତ୍ର ନାଇଁ?
ଧନିଆ ପତ୍ର, ପାନିପୁରୀ ମସଲା ସେତିକି।
ଖାଇ ଦେଖିଲି, ଟେଷ୍ଟ କଲି, କ'ଣ ଲାଗୁଛି? ଗରମ ଅଛି, ହଁ, ସାଙ୍ଗେ ସାଙ୍ଗେ ବାହାରିছে, ଗରମ ହବନି। କ'ଣ ଲାଗୁଛି? ଜେନ୍ୟୁନ୍ ଭଲ ଅଛି। ସ୍ପେଶାଲି ଚିଙ୍ଗୁଡ଼ିର ଟେଷ୍ଟ ବହୁତ ହି ଭଲ ଥିଲା, ଚିକେନ୍ ବି ବହୁତ ହି ଭଲ ଥିଲା। ସୋ ଭାଇଙ୍କୁ ମୁଁ ସଜେଷ୍ଟ କଲି କି ଚିକେନ୍ ଆଉ ଟିକେ ବାସ୍ ଖାଲି ମସଲା କମ୍ ରହୁଛି, ବାକି ନହେଲେ ଠିକ୍ ଅଛି। ତ ଭାଇ ବି ଆଗ୍ରି କଲେ କି ଓକେ, ନେକ୍ସଟ ଟାଇମ୍ ଆମେ ଇମ୍ପ୍ରୁଭ୍ କରିବୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆଜିକାଲି ଗୋଟେ ଭଲ ଫୁଡ଼୍ ମିଳିବା ବି ମୁସ୍କିଲ, ମେନଲି ଟେଷ୍ଟି ଫୁଡ଼୍ ପାଇବା ମୁସ୍କିଲ। ତ ଯଦି ଭାଇ ଆମର ବହୁତ ହି ଭଲ ଫୁଡ଼୍ ବନାଉଛନ୍ତି, ତ ସେ ଡିଜର୍ଭ କରୁଛନ୍ତି କି ତାଙ୍କ ପାଖକୁ ବହୁତ ହି ଅଧିକା ମାତ୍ରାରେ ଲୋକ ଯାଆନ୍ତୁ ଆଉ ତାଙ୍କ ଷ୍ଟଲ୍ ଫେମସ୍ ହଉ। ଭାଇଙ୍କର ସପ୍ ଖୋଲିବାର ଟାଇମିଂ ହେଉଛି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ତାଙ୍କ ପାଖରେ ବହୁତ ପ୍ରକାରର ଭେରାଇଟିଜ୍ର ପତ୍ରପୋଡ଼ା ମିଳୁଛି। ମାଛ ପତ୍ରପୋଡ଼ା ବି ଥିଲା, କିନ୍ତୁ ମୋତେ ଯେହେତୁ ଭଲ ଲାଗେ ନାହିଁ, ତ ମୁଁ ଟ୍ରାଏ କଲି ନାହିଁ। ବଟ୍ ଆପଣମାନେ ଯଦି ଚାହିଁବେ, ଟ୍ରାଏ କରିପାରିବେ। ଆଉ ଚିଙ୍ଗୁଡ଼ିଟା କେତେ ପିସ୍ ରହୁଛି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ସାର୍ ବଡ଼ ବଡ଼ ହେଲେ 5 ପିସ୍ ରୁହେ, ଟିକେ ଛୋଟ ଛୋଟ ସାଇଜ୍ ହେଲେ 6 ପିସ୍, 7 ପିସ୍ ଏମିତି ରଖିଦେବୁ ଆଉ।
ଭଲ।
ଏଇଟା 1, 2, 3, 4, 5, 6, 7, 8 ପିସ୍ ଭଳିଆ।
8 ପିସ୍ ଅଛି ତ ଭଲ କ୍ୱାଣ୍ଟିଟି ଅଛି। ପ୍ରାଇସ୍ ଅନୁସାରେ 50 ଟଙ୍କା ଆଜିକାଲି କେତେ କହୁନାହାନ୍ତି?
ଆମର ସାର୍ ବଡ଼ ବଡ଼ ଚିଙ୍ଗୁଡ଼ି ହେଲେ 5 ପିସ୍ ରୁହେ, କିନ୍ତୁ ଟିକେ ଛୋଟ ଛୋଟ ସାଇଜ୍ ହେଲେ 7 8 ପିସ୍ ଏମିତି ରଖିଦେବୁ।
ନହେଲେ ଭଲ। ଭଲ ତ ପ୍ରାଇସ୍ ଗୋଟେ ଅଛି, ଆରାମସେ ଜଣେ ଆସିକି ପକେଟ୍ ଫ୍ରେଣ୍ଡଲି, ଯିଏ ଆସିବ ଖାଇପାରିବ ଆରାମସେ।
ଭଲ ଲାଗୁଛି? କେଉଁଟା ବେଶୀ, ଚିକେନ୍ ବେଶୀ ଭଲ ଲାଗୁଛି ନା ଚିଙ୍ଗୁଡ଼ି ବେଶୀ ଭଲ ଲାଗୁଛି? ଚିଙ୍ଗୁଡ଼ି ବେଶୀ ଭଲ ଲାଗୁଛି। ଭଲ। ଏଇଟା କି ଚିଙ୍ଗୁଡ଼ି ଆପଣମାନେ ଆପଣଙ୍କର?
ସେଇଟା ସାର୍ ଇଏ ଆସୁଛି ନର୍ମାଲ, ଯୋଉଟା କି ଚିଲିକା କହନ୍ତି, ଚିଲିକା ଚିଙ୍ଗୁଡ଼ି।
ସେଇ ଚିଙ୍ଗୁଡ଼ିଟା ନା? ଚିଙ୍ଗୁଡ଼ି ଭଲ। ଚିଙ୍ଗୁଡ଼ି ପିସ୍ଟା ଏମ୍ ଯିବ। ଆକ୍ଚୁଆଲି ଭଲ ଲାଗୁଛି। ଆଉ ଯୋଉ ଆପଣ ମସଲା କିଛି ଆଗରୁ ଗୋଳେଇ ରଖୁଛନ୍ତି ନା କଣ?
ହଁ, ମସଲା ମ୍ୟାରିନେସନ୍ ହେଉଛି।
ମାନେ ଗୋଳେଇ ରଖୁଛନ୍ତି, ତାପରେ ଛେଣି
ମ୍ୟାରିନେସନ୍ ହେଇକି ଟିକେ ହାଲକା ଫ୍ରାଏ ରହୁଛି ସାର୍।
ମାନେ ଘରୁ ଆପଣ କଣ?
ହଁ, ଘରୁ ଟିକେ ହାଲକା ଫ୍ରାଏ ରହୁଛି, ମାନେ ତାକୁ କଞ୍ଚା କଞ୍ଚା ନୁହଁ, ଟିକେ ହାଲକା ଫ୍ରାଏ।
ତାପରେ ଆଣିକି ଏଠି ଆପଣ
ହଁ, ଆଣିକି କରାହଉଛି।
ସେଇଟା ଭଲ ଲାଗୁଛି। ତ ଜେନୁଇନ୍ ରିଭ୍ୟୁ ଦେଉଛି।
କଞ୍ଚା ବି କଲେ ସାର୍ ହୁଅନ୍ତା ସେମ୍, ମାନେ ମସଲା ମ୍ୟାରିନେସନ୍ କରିକି ତାପରେ କଞ୍ଚା କଲେ ପତ୍ର ଭିତରେ ହେଇଥାନ୍ତା। ଟିକେ ଟାଇମ୍ ଯେହେତୁ ଆଉ କଷ୍ଟମର ଟିକେ
ସେ ଯେମିତି କହିଲା, ଚିକେନ୍ ଭଲ ଲାଗୁଛି, ଚିକେନ୍ଟା ଚିଙ୍ଗୁଡ଼ିଟା ବେଶୀ ଭଲ ଲାଗୁଛି।
ଆଜ୍ଞା।
ଏଇଟା ସତ କଥା କହୁଛି। ଚିକେନ୍ ଆଉ ଗୋଟେ ଆପଣ ଇମ୍ପ୍ରୁଭମେଣ୍ଟ ମୁଁ କହିପାରିବି। ଏଠି ମସଲା ଦେଇନାହାନ୍ତି, ଆଉ ଟିକେ ମସଲା ହୁଏତ ମସଲା ଟିକେ ଅଧିକା ଦେବେ।
ଅଧିକା ଟିକେ। ଠିକ୍ ଅଛି।
ସେଇଟା ଭଲ ଲାଗିବ, ନହେଲେ ଟେଷ୍ଟ ଅଲରେଡ଼ି ଭଲ ଅଛି।
ଠିକ୍ ଅଛି, ଟ୍ରାଏ କରିବି।
ହୁଁ, ସେ ଜିନିଷ ଭଲ। ଚିଙ୍ଗୁଡ଼ି ବହୁତ ଭଲ ଲାଗୁଛି। ଆପଣ ଏଠି ଭାଇ ନା?
ହଁ, ବରାବର।
କେନ୍ତା ନାଗସି? ଜେନୁଇନଲି ଭଲ ଲାଗୁଛି ଏଟା ନାଇଁ? ମସଲା ବଢ଼ିଆ ଅଛି। ତା ପ୍ରାଇସ୍ ହିସାବରେ ବି ହଁ, କେତେ ପିସ୍ ଥିଲା? 8 ପିସ୍ ପାଖାପାଖି ଥିଲା। ପ୍ରାଇସ୍ ହିସାବରେ ବହୁତ ଭଲ, କିଛି ଖରାପ ନାହିଁ। ଏଇଟା କି ସୁପ୍ଟା ଏଇଟା?
ଚିକେନ୍ ସୁପ୍। ଟିକେ ଘାଣ୍ଟି ଦେବୁ ଭଲ ଲାଗେ। ତଳେ ଟିକେ ଘାଣ୍ଟି, ପ୍ଲେନ୍ ସୁପ୍ କ୍ଲିୟର ରହୁଛି।
ଏଇଟା ଚିକେନ୍ ନାଇଁ କି? ପଡ଼ିଗଲା କି? ଦେଖି ଗରମଟା ଥିଲା। ଭଲ ଅଛି ତ?
ଚିକେନ୍ ସୁପ୍ ଟ୍ରାଏ କରିସାରିଲା ପରେ ମୁଁ ଟ୍ରାଏ କରିଥିଲି ମଟନ୍ ସୁପ୍, ଆଉ ମଟନ୍ ସୁପ୍ର ଟେଷ୍ଟ ବହୁତ ହି ଭଲ ଥିଲା।
ଚିଲି ଫ୍ଲେକ୍ସଟା, ଚିଲି ଫ୍ଲେକ୍ସଟା। କାହିଁକିନା ସୁପ୍ଟା ଟିକେ ସ୍ପାଇସି ନହେଲେ ଭଲ ଲାଗିବନି।
ଆପଣ ଟ୍ରାଏ କରିଥିବ।
ଟିକେ ଘାଣ୍ଟି
ଗୋଲମରିଚ ପଡ଼ିଥିବ ତ ନାଇଁ?
ଗୋଲମରିଚ, ଲେମ୍ବୁ, ଧନିଆ।
ବର୍ଷା ଦିନ, ଶୀତ ଦିନ ପାଇଁ ବଢ଼ିଆ। ମଟନ୍ ସୁପ୍ ଭଲ ଟେଷ୍ଟ ଅଛି। ଯଦି ଆପଣମାନେ କେବେ ଦୋକାନକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ପତ୍ରପୋଡ଼ା ସହିତ ସୁପ୍ ବି ଟ୍ରାଏ କରିବେ। ଚିକେନ୍ ସୁପ୍ ଆଉ ମଟନ୍ ସୁପ୍ ଦୁଇଟାଙ୍କ ବହୁତ ହି ଭଲ ଅଛି। 20 ଟଙ୍କା ଆଜିକାଲି ଦିନରେ କିଛି ବି ନୁହେଁ। ସୋ ଆଙ୍କର ଯାହା ବି ବିକୁଛନ୍ତି, ପ୍ରାଇସ୍ ୱର୍ଦି ଅଛି, ପକେଟ୍ ଫ୍ରେଣ୍ଡଲି। ତ କମ୍ ପ୍ରାଇସ୍ ଭିତରେ ଆପଣ ଯଦି ଗୋଟେ ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସ ନେବାକୁ ଚାହୁଁଛନ୍ତି, ବହୁତ ହି ଭଲ। ଆଉ ସୁପ୍ ମୁଁ କହିବି ମଷ୍ଟ ଟ୍ରାଏ। ପତ୍ରପୋଡ଼ା ତାଙ୍କର ଫେମସ୍ ହି ଫେମସ୍, ବଟ୍ ସୁପ୍ ବି ବହୁତ ଭଲ ଦେଉଛନ୍ତି। ଯେଉଁ ମସଲା ଫସଲା ସବୁ ଯେଉଁ ପକାଉଛନ୍ତି, ବହୁତ ଭଲ ଦେଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।